ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ସମସ୍ତେ କ୍ଷୀର ପିଇଦେଲୁ, ଏଥର ଗପ ଶୁଣିବୁ।
ଓ, ଗପ ଶୁଣିବ ତାହେଲେ? ହଉ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ଗାଁର ନାଁ ଥିଲା ନାରଣପୁର। ଦୁଖିଆ ବୋଲି ଜଣେ ଗରିବ ଲୋକ ଥିଲା, ଆଉ ସେ ଜାତିରେ ଥିଲା ଧୀବର। ଗାଁର ଶେଷ ମୁଣ୍ଡରେ ତାର ଘର, ଆଉ ଘରେ ଥିଲା କେବଳ ତାର ସ୍ତ୍ରୀ ମାଣିକ। ଦୁଖିଆର ରୋଜଗାର କହିଲେ ଗାଁ ପାଖ ଦେଇ ବହି ଯାଇଥିବା ନଈରୁ ମାଛ ଧରିବ, ଆଉ ସେଇ ମାଛ ନେଇ ବଜାରରେ ବିକ୍ରି କରିବ। ଯାହା ପଇସା ମିଳିବ ସେଥିରେ ସଉଦାପତ୍ର କରି ଘରକୁ ଫେରିବ। ଏଇ ଥିଲା ଦୁଖିଆର ନୀତିଦିନିଆ କାମ। ପିଲା ଛୁଆ ତ ତାର କେହି ନଥିଲେ। ସେତିକି ରୋଜଗାରରେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ। ସେଇ ଦୁଃଖରେ ବି ସ୍ୱାମୀ ସ୍ତ୍ରୀ ଦି ଜଣ ବେଶ ହସ ଖୁସିରେ ଥିଲେ।
ଏଥିରେ ଯୋଡ଼େ ଚୁଡ଼ା ଦେଇଛି, ଭୋକ ଲାଗିଲେ ଖାଇଦେଇ ନଈରୁ ମୁନ୍ଦେ ପାଣି ପିଇଦବ, ଆଉ ସଅଳ ସଅଳ ବଜାରରେ ମାଛ ବିକି ସଉଦା ନେଇ ସଞ୍ଜ ଆଗରୁ ଘରକୁ ଫେରି ଆସିବ।
ହଁ, ତୋର ଏ କଥା ସବୁ ନଈର ମାଛମାନେ ବୁଝିପାରିଲେ ହେଲା। ଆଲୋ, ଜାଲରେ ମାଛ ପଡ଼ିଲେ ତ ବଜାର ଯିବି ବିକିବାକୁ, ନହେଲେ ତ।
ନହେଲେ ଘରେ ଯାହା ଖୁଦ ମୁଠାଏ ଅଛି ତାକୁ ଯାଉ କରି ଖାଇବା। ଆମର କୋଉ 6ଟା କି 9ଟା ଅଛନ୍ତି ଯେ ଚିନ୍ତା ମାଡ଼ି ବଉଛି।
ହଁ, ଆମର ନଥିବା ଘରେ ଭଗବାନ ପିଲା ଛୁଆ ନ ଦେଇ ଭଲ କରିଛନ୍ତି।
ସେମିତି କାହିଁ କହୁଛ? ଠାକୁରେ ଯଦି ଆମ କୋଳ ପୂରା କରିଥାନ୍ତେ, ତା ପେଟ ଖାଲି ରହିଥାନ୍ତା ନା କଣ? ଯୁଆଡୁ ଯୋଉଠୁ ହେଲେ ତା ପାଇଁ ଦାନା ଖଞ୍ଜା ହେଇଥାନ୍ତା।
ହଉ, ଆଉ ମନ ଦୁଃଖ କରେନି, ଯାହା ସେଇ ଠାକୁରଙ୍କ ଇଚ୍ଛା। ମୁଁ ଚାଲିଲି, ତୁ ବେଳ ଦେଖି ଖାଇଦବୁ, ମତେ ଆଉ ଅନେଇବୁନି।
ହଁ, ଖାଇଦେବି। ତମେ ବି ମାଛ ଧରିବା ନିଶାରେ ଚୁଡ଼ା ଖାଇବାକୁ ଭୁଲିବନି।
ହଁ, ଖାଇବି, ଚାଲିଲି।
ସେଦିନ ଦୁଖିଆ ଜାଲ ଧରି ନଈକୁ ଯାଇଥିଲା ମାଛ ଧରିବାକୁ, ଆଉ ଦିନ ସାରା ନଈରେ ଜାଲ ପକେଇ ମାଛ ଧରିବାକୁ ଲାଗିଲା। ହେଲେ ସେଦିନ ଗୋଟେ ବି ମାଛ ତା ଜାଲରେ ପଡ଼ିଲେନି। ସଞ୍ଜ ହେବା ଆଗରୁ କିଛି ମାଛ ଜାଲରେ ପଡ଼ିଲେ ତାକୁ ନେଇ ବଜାରରେ ବିକ୍ରି କରିବ, ଆଉ ସେ ପଇସାରେ ସେ ସଉଦାପତ୍ର କିଣି ଆଣିବ। ସେଇ ଆଶାରେ ସେ ଜାଲ ପକେଇ ଚାଲିଥାଏ। ଶେଷରେ ସେଦିନ ତାକୁ ନିରାଶ ହେବାକୁ ପଡ଼ିଲା। ଶେଷ ଥର ପାଇଁ ଜାଲ ପକେଇ ଘରକୁ ଫେରିବାକୁ ଚିନ୍ତା କରି ଜାଲଟା ପକେଇଦେଲା। ହେଲେ ଜାଲ ଟାଣି ଯେତେବେଳେ କୂଳକୁ ଆଣିଲା, ଜାଲରେ ଥିଲା ଏକ ସୁନେଲି ମାଛ। ସେମିତିଆ ସୁନେଲି ମାଛ ସେ ଦେଖିନଥିଲା କେବେ। ସେଥିପାଇଁ ସେ ଆଶ୍ଚର୍ଯ୍ୟ ଯେତିକି ହେଇଥିଲା, ସେତିକି ଖୁସି ମଧ୍ୟ ହେଇଥିଲା। ସେ ମାଛ ଦେଖି ମାଣିକ ମଧ୍ୟ ଖୁସି ହବ ଭାବି ସେ ଆଉ ବଜାରକୁ ଯାଇନଥିଲା। ମାଛ ଧରି ଖୁସିରେ ଧାଇଁଥିଲା ଘରକୁ।
ମାଣିକ, ମାଣିକ, ଆଲୋ କୁଆଡ଼େ ଗଲୁ?
ତମେ କଣ ଆଜି ବଜାର ନ ଯାଇ ସିଧା ଘରକୁ?
ଏଇ ଦେଖେ, ଗୋଟେ ନୂଆ ରଙ୍ଗର ମାଛ।
ହଁ, ସୁନେଲି ମାଛ କି ସୁନ୍ଦର ହେଇଛି। ହଁ।
ହଁ, ତମେ କିଏ?
ମୁଁ ଜଣେ ଗନ୍ଧର୍ବ କନ୍ୟା, ନାଁ ମୋର ମାନିନୀ।
ହଁ, କି ସୁନ୍ଦର ତମେ।
ହେଲେ ମୁଁ ତ ନଈରୁ ସେ ସୁନେଲି ମାଛ ଧରି ଆଣିଥିଲି, ହେଲେ ତମେ?
ଗୋଟେ ଅଭିଶାପରେ ମୁଁ ନଈରେ ମାଛ ହେଇଯାଇଥିଲି। ତମେ ସିନା ମାଛ ଧରିଲ, ହେଲେ ଜଣେ ନାରୀ ହାତର ସ୍ପର୍ଶ ପାଇ ମୁଁ ପୁଣି ପୂର୍ବ ରୂପ ଫେରି ପାଇଲି।
ହଁ ଯେ, ମାଛ ହେଇ ପାଣିରେ ଥିଲ, ଏବେ ଝିଅ ହେଇ ରହିବ କୋଉଠି? ତମ ଘର ଠିକଣା?
ମୋର ଠିକଣା ଗନ୍ଧର୍ବ ରାଜ୍ୟ। ସେ ଗୋଟେ ଅଲଗା ଦୁନିଆ। ମୁଁ ଯେତେବେଳେ ଚାହିଁବି ମୋ ଦୁନିଆକୁ ପଳେଇ ଯାଇପାରିବି।
ହଁ, ସେଇଆ କର, ନହେଲେ ଆମର ଏ ନଥିଲା ଘରେ ତମେ ରହିବ କେମିତି? ଚଳିବା ତ ଭାରି କଷ୍ଟ ହେଇଯିବ।
ହେଲେ ଯେହେତୁ ତମେ ମୋତେ ଘରକୁ ନେଇ ଆସିଛ ଆଉ ମୁଁ ମୋର ପୂର୍ବ ରୂପ ଏଇଠି ଫେରି ପାଇଲି, ମୁଁ ଏଇଠି ହିଁ ରହିବି।
ହଁ, ତମେ ଏଇଠି ଆମ ଘରେ ରହିବ ସବୁଦିନ?
ହେଲେ ଆମ ଚଳନି ବିଷୟରେ ତମେ କିଛି ଜାଣିନ। ତମେ ଏଠି ଖାଇବ କ'ଣ?
ତମେ ମୋତେ ଯାହା ଦବ ଖାଇବି, ନଦେଲେ ବି ଦୁଃଖ ନାହିଁ, ପାଣି ପିଇ ଶୋଇପଡ଼ିବି। କ'ଣ ମୋତେ ଏଇ ଘରେ ରହିବାକୁ ଦବନି?
ଏ ଆ ହଁ।
ହଁ, ତମେ ଯେତେ ଦିନ ଇଚ୍ଛା ରହିପାରିବ।
ସେଦିନ ଗନ୍ଧର୍ବ କନ୍ୟା ମାନିନୀ ଦୁଃଖିଆର ଘରେ ରହିଥିଲା। ଘରେ ସିନା କିଛି ଖାଇବାକୁ ନଥିଲା ବୋଲି ସେମାନେ ମନ ଦୁଃଖ କରୁଥିଲେ, ହେଲେ ମାନିନୀକୁ ପାଇ ସ୍ୱାମୀ ସ୍ତ୍ରୀ ଭାରି ଖୁସି ଥିଲେ। ତାପରେ ଏତେ ବଡ଼ ସୁନ୍ଦରୀ ଝିଅ ଯେ ତାଙ୍କ ଘରେ ରହିବ, ଖୁସିରେ ତାଙ୍କ ପାଦ ତଳେ ଲାଗୁନଥାଏ। ରାତିରେ ମାଣିକ ଇଆଡ଼ୁ ସିଆଡ଼ୁ ଯୋଗାଡ଼ କରି ଭଲ ଖାଇବା ତିଆରି କଲା। ଅତି ଆଦର ଯତ୍ନ କରି ତାକୁ ରାତିରେ ଖାଇବାକୁ ଦେଲେ। ତା ସାଙ୍ଗରେ ତାର ଗନ୍ଧର୍ବ ଦୁନିଆ ବିଷୟରେ କେତେ କଥା ଜାଣିଲେ। ତା ପାଇଁ ଅଲଗା ଗୋଟେ ଘରେ ଭଲ କରି ବିଛଣା କରିଦେଲେ। ତାପରେ ରାତିରେ ସମସ୍ତେ ଶୋଇବାକୁ ଗଲେ। ହେଲେ ଦୁଃଖୀ ଆଉ ମାଣିକ ଆଖିରେ ନିଦ ନାହିଁ।
ତମେ ଏଯାଏଁ ଶୋଇନ ଯେ?
ହଁ, ଆଖିକୁ ନିଦ ନାହିଁ।
ମୋ ଆଖିରୁ ବି ନିଦ ହଜି ଯାଇଛି। ଏତେ ସୁନ୍ଦର ଝିଅ ଆମ ଘରେ କେମିତି ରହିବ?
ହଁ, କାଲି ତ ଗାଁ ଲୋକ ସମସ୍ତେ ଜାଣିବେ। କାହାକୁ କି ଉତ୍ତର ଦବା? ଗୋଟେ ମାଛରୁ ଏତେ ବଡ଼ ସୁନ୍ଦରୀ ଝିଅ ପାଲଟି ଯାଇଥିବା କଥା ଶୁଣିଲେ ସମସ୍ତେ ଥଟ୍ଟା ମଜା କରିବେ।
ଗାଁ ଲୋକ ସାହି ପଡ଼ିଶା ତ କେତେ ପ୍ରକାର କଥା କହିବେ, ସେ କଥାରେ ମୋର ଯାଏ ଆସେନି। ହେଲେ ତାକୁ ନିତି କ'ଣ ଖାଇବାକୁ ଦବା?
ମୁଁ ବି ସେଇ କଥା ଭାବୁଛି। ମୋର ଯାହା ରୋଜଗାର ସେଥିରେ ଆମ ପେଟ ତ ପୋଷି ହଉନି, ତାପରେ ବୋଝ ଉପରେ ଲଳିତା ବିଡ଼ା।
ଏତେ ବଡ଼ ବଢ଼ିଲା ଝିଅ ଆମ ଘରେ ଯଦି ବା ରହିବ, କେତେ ଦିନ ରହିବ?
ସବୁଠୁ ବଡ଼ କଥା, ଏବେ ସେ ଆମ ଘରେ କୋଉ ପରିଚୟ ନେଇ ରହିବ? ଗାଁ ଲୋକଙ୍କୁ ତ କିଛି ଗୋଟେ ପରିଚୟ ଦବାକୁ ପଡ଼ିବ। ମୋର ମୁଣ୍ଡ କିଛି କାମ କରୁନି। ହଉ ଚାଲେ ଶୋଇପଡ଼ିବା, ସକାଳ ହଉ ଚିନ୍ତା କରିବା।
ମାନିନୀକୁ ନେଇ ଅନେକ ଅଜଣା ଚିନ୍ତାରେ ଥିଲେ ଦୁଃଖିଆ ଓ ମାଣିକ। ରାତି ପାହି ସକାଳ ହେଲେ ଗାଁ ଲୋକଙ୍କୁ ତାର କ'ଣ ପରିଚୟ ଦେବେ? ଗାଁ ଲୋକ ସାହି ପଡ଼ିଶା ଏ କଥାକୁ କେମିତି ଗ୍ରହଣ କରିବେ? ଆଉ ଯଦି ମାନିନୀ ସବୁଦିନ ପାଇଁ ଏଇଠି ରହିଲା, ତାର ଖାଇବା ପିଇବା ଚଳିବା ପାଇଁ କ'ଣ ବ୍ୟବସ୍ଥା କରିବେ? ଏମିତି ଏତେ ସବୁ କଥା ଚିନ୍ତା କରି କରି ସେମାନେ ନିଦରେ ଶୋଇପଡ଼ିଥିଲେ। ଏପଟେ ମାନିନୀ ନିଜେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ପାଇଁ ମଧ୍ୟ ବ୍ୟସ୍ତ ହେଇପଡ଼ୁଥିଲା। ସେପଟେ ମାନିନୀ ପାଇଁ ଶୋଇବା ବ୍ୟବସ୍ଥା କରିଥିଲେ ବି ସେ ବି ରାତିରେ ଶୋଇପାରିନଥିଲା। ଅଗଣାରେ ଥିବା ତୁଳସୀ ଚଉରା ମୂଳେ ଯାଇ ବସିଥିଲା।
ଅଭିଶପ୍ତ ଜୀବନରୁ ମୁକ୍ତି ପାଇ ପୂର୍ବ ରୂପ ଫେରି ପାଇଲି, ସେଥିପାଇଁ ଯେତିକି ଖୁସି ଲାଗୁଛି, ଏ ଘରର ଚଳଣି ଦେଖି ସେତିକି ଦୁଃଖ ଲାଗୁଛି। ଅବଶ୍ୟ ସ୍ୱାମୀ ସ୍ତ୍ରୀ ଦି ଜଣ ମୋ ଆସିବା ଆଗରୁ ବେଶ ଖୁସିରେ ଥିଲେ। ମୋର ଅଚାନକ ଏ ଘରକୁ ଆସିବା ସେମାନଙ୍କୁ ଚିନ୍ତାରେ ପକେଇ ଦେଇଛି। ମୋତେ ନେଇ ଏବେ ଏ ଗାଁରେ ଚର୍ଚ୍ଚା ଆଲୋଚନା ହବ। ସାଇ ପଡ଼ିଶା ଅନେକ କଥା କହି ଏମାନଙ୍କୁ ସନ୍ଦେହ କରିବେ। ମୋର ପରିଚୟ ଏମାନେ କ'ଣ ଦେବେ? ଏମିତିରେ ଦେଖିବାକୁ ଗଲେ ସ୍ୱାମୀ ସ୍ତ୍ରୀ ସିନା ଯାହା ଯେମିତି କରି ଚଳି ଯାଉଥିଲେ, ହେଲେ ମୋର ଖାଇବା ପିଇବା ପାଇଁ ଏମାନେ ତ ଭାରି ବ୍ୟସ୍ତ ହେଇ ପଡ଼ୁଛନ୍ତି। ତାହେଲେ ଏମିତି ପରିସ୍ଥିତିରେ ମୋର କ'ଣ କରିବା ଉଚିତ?
ସବୁଦିନ ପାଇଁ ଏମାନଙ୍କ ଉପରେ ବୋଝ ହେଇ ରହିବି ନା ପୁଣି ଥରେ ଗନ୍ଧର୍ବ ରାଜ୍ୟକୁ ଫେରିଯିବି? ମୋତେ ଯାହା ହେଲେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
ସେପଟେ ଦୁଃଖିଆ ଓ ମାଣିକ ଦିହେଁ ମାନିନୀକୁ ନେଇ ଚିନ୍ତା କରୁଥିଲେ। ରାତି ପାହି ସକାଳ ହେଲା। କୁଆ କୋଇଲି ଡାକିବା ଆରମ୍ଭ କଲେ। ନୂଆ ସକାଳ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଥିଲେ। ଦୁଃଖୀ ଆଉ ମାଣିକ ବିଛଣାରୁ ଉଠିଥିଲେ। ହଠାତ୍ ଘର ଭିତରେ କିଛି ନୂଆ ଜିନିଷ ସବୁ ଦେଖି ମାଣିକ ଚମକି ଉଠିଥିଲା। ଘର ଅଗଣା ଓ ମାନିନୀର ଶୋଇବା ଘର ବୋଲି ମାଣିକ ଶେଷରେ ଦୁଃଖିଆକୁ ଡାକ ପକେଇଥିଲା।
ହୟୁ, ଶୁଣୁଛ? ଶୀଘ୍ର ଉଠ ଆଉ ଦେଖ।
କ'ଣ ଏସବୁ? ଏଠିକି କେମିତି ଆସିଲା? କିଏ ଆଣି ରଖିଛି?
କେମିତି ଆସିଲା, କୋଉଠୁ ଆସିଲା, ସେ କଥା ମୁଁ କେମିତି ଜାଣିବି? ସକାଳୁ ଉଠି ଦେଖିଲି ଏତେ ସବୁ ଜିନିଷ।
ହଁ।
ସେ ଘରକୁ ଯାଇ ଦେଖେ ତ ମାନିନୀ ନାହିଁ। ତାକୁ ଅଗଣା ବାଡ଼ିପଟ ସବୁଆଡ଼େ ଖୋଜି ସାରିଲିଣି।
ସେ ନାହିଁ? କୁଆଡ଼େ ଆଉ ଗଲା? ଆରେ, ପୋଖରୀକୁ ଗାଧେଇ ଯାଇଥିବ।
ଏ ତ ଆମ ଗାଁର ନଈ କି ପୋଖରୀ କିଛି ଦେଖିନି। ଆମକୁ ନ ପଚାରି କୁଆଡ଼େ ପଳେଇଯିବ? ତାପରେ ଏତେ ସବୁ ଜିନିଷ ଦେଖି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ମତେ ବି ତ ସେୟା ଲାଗୁଛି। ହଁ।
ହଁ।
ସୁନା ଗହଣା ଏତେ ସବୁ! ମାନିନୀ ଘରେ ନାହିଁ ମାନେ ତାହେଲେ ଏସବୁ କ'ଣ?
ସତକୁ ସତ ମାନିନୀ ନିଷ୍ପତ୍ତି ନେଇଥିଲା ଯେ ଗନ୍ଧର୍ବ ରାଜ୍ୟକୁ ଫେରିଯିବା ପାଇଁ। ଆଉ ଯିବା ଆଗରୁ ଦୁଃଖିଆର ଦୁଃଖ ଦୂର କରିବା ପାଇଁ ଅନେକ ଧନ ସମ୍ପତ୍ତି ରଖିଦେଇ ଯାଇଥିଲା। ସେମାନେ ତ ଯାହା ଇଚ୍ଛା କରନ୍ତି ସେଇଆ କରି ବସନ୍ତି। ସେଇ ଦିନଠୁ ସତକୁ ସତ ଦୁଃଖିଆ ଆଉ ମାଣିକର ଚଳଣି ବଦଳି ଯାଇଥିଲା। ଘର ଦ୍ୱାର, ଲୁଗାପଟା, ଖାଇବା ପିଇବାରେ ଅଭାବ ନଥିଲା। ଦୁଃଖିଆ ଆଉ ମାଛ ଧରିବାକୁ ନଈକୁ ଯାଇନଥିଲା। ହେଲେ ନିତି ସ୍ୱାମୀ ସ୍ତ୍ରୀ ଦି ଜଣ ନଈକୂଳେ ଯାଇ ବସନ୍ତି, କାଳେ ମାନିନୀର ଦେଖା ମିଳିଯିବ। ମାନିନୀ ସେମାନଙ୍କ ହୃଦୟରେ ସବୁଦିନ ପାଇଁ ସେମିତି ରହିଗଲା। ଦେଖିଲ ତ ପିଲାମାନେ, ଦୁଃଖିଆର ଭାଗ୍ୟରେ ସୁନେଲି ମାଛ ଆସି କେମିତି ତାର ଦୁଃଖ ଦୂର କରିଦେଲା। ତାପରେ ଦୁଃଖିଆ ମାଣିକ ଉପରେ ସେ ଅଯଥା ବୋଝ ହେବାକୁ ଚାହିଁନଥିଲା। ତମେମାନେ ବି କେବେ ବି କାହା ଉପରେ ଅଯଥା ବୋଝ ହବନି, ହେଲା?